ସଂଯୁକ୍ତ କିଶନ ମୋର୍ଚ୍ଚା ଆହ୍ୱାନ କ୍ରମେ ଦେଶବ୍ୟାପୀ ବିଜୟ ଦିବସ ପାଳନ ଅବସରରେ ଦଶପଲ୍ଲାଠାରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ପାଳନ କରାଯାଇଛି। ବର୍ଷାଧିକ କାଳ କେନ୍ଦ୍ରର ମୋଦି ସରକାର ଆଣିଥିବା ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଚାଲି ଆସିଥିବା ଆନ୍ଦୋଳନ ସଫଳ ହୋଇଥିବାରୁ, ଅର୍ଥାତ୍ ଏକଛତ୍ରବାଦୀ ମୋଦି ସରକାର ଆଣିଥିବା କୃଷି ଆଇନକୁ ପ୍ରତ୍ୟାହାର କରିଥିବାରୁ ଏହା ଦେଶର କେବଳ ଚାଷୀ ଆନ୍ଦୋଳନର ବିଜୟ ନୁହେଁ, ଏହା ଗଣତନ୍ତ୍ରର ବିଜୟ ହୋଇଛି ବୋଲି ସଂଯୁକ୍ତ କିଶନ ମୋର୍ଚ୍ଚା ଦାବି କରିଛି। ତିନୋଟି କୃଷି ଆଇନ ବାତିଲ ପରେ ବି ଏମ୍ଏସ୍ପିକୁ ସୁନିଶ୍ଚିତ କରିବା ସହିତ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା 715 ଜଣ ଶହୀଦ ଚାଷୀମାନଙ୍କ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀ ଚାଷୀମାନଙ୍କ ନାମରେ ରୁଜୁ ହୋଇଥିବା କେସ୍ଗୁଡ଼ିକୁ ଅବିଳମ୍ବେ ପ୍ରତ୍ୟାହାର କରିବା ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ସଂଯୁକ୍ତ କିଶନ ମୋର୍ଚ୍ଚା ଡିସେମ୍ବର 11 ତାରିଖରେ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ପ୍ରତ୍ୟାହାର ଘୋଷଣା କରି ଦେଶବ୍ୟାପୀ ବିଜୟ ଦିବସ ପାଳନ ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ଦଶପଲ୍ଲାର ବ୍ଲକ ଛକ ନିକଟରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏକ ପଥପ୍ରାନ୍ତ ସଭାରେ ବକ୍ତାମାନେ ଆନ୍ଦୋଳନକୁ ସମର୍ଥନ କରି ସ୍ଥାନୀୟ ଜନସାଧାରଣ ବିଭିନ୍ନ ସମୟରେ ଦିଆଯାଇଥିବା ବନ୍ଦ ଆନ୍ଦୋଳନଗୁଡ଼ିକୁ ସଫଳ କରିଥିବାରୁ ଏବଂ ଏ ଅଞ୍ଚଳର ଚାଷୀ, ଯୁବକ ଓ ସାମାଜିକ ସଂଗଠନମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିପିଆଇଏମ୍ ନୟାଗଡ଼ ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ବେହେରା, କୃଷକ ସଭାର ଦଶପଲ୍ଲା ବ୍ଲକ ସମ୍ପାଦକ ଗଣେଶ୍ୱର ନାୟକ, ସଭାପତି ବ୍ରଜବନ୍ଧୁ ପ୍ରଧାନ, ଡିୱାଇଏଫ୍ଆଇ ଦଶପଲ୍ଲା ବ୍ଲକ ସମ୍ପାଦକ ବିପିନ ବାଜୁ, ସଭାପତି ସୁଶାନ୍ତ ନାୟକ, କ୍ଷେତ ମଜଦୁର ନେତା ବିରଞ୍ଚି ନାୟକ ଓ ମନୋଜ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Snow Music Studio.